ବେବିଜୀଙ୍କ ମନରେ ବେବିଜୀ ପ୍ରତି କେତେ ପ୍ରେମ।
ହାଲକା ଫୁଲକା ପ୍ରେମ ନୁହେଁ, ପୁରା ଫିଦା ମ।
ସତରେ ଲକି, ତମ ଚେହେରାରୁ ମୁଁ ନଜର ହଟେଇ ପାରୁନି। ଖାଇଲେ, ବସିଲେ, ଶୋଇଲେ ଖାଲି ତମେ ଦେଖାଯାଉଛ।
ରକି, ଏଇଟା ଖାଲି ଗୋଟେ ଗୀତ, ୟାକୁ ନେଇକି ଏତେ ସିରିୟସ୍ ହୁଅନି ପ୍ଲିଜ୍।
ବାଇ the we, ତମେ ମୋ ପ୍ରଶ୍ନର ଉତ୍ତର ଆଜି ଯାଏଁ ଦେଲନି। ଭାଲେଣ୍ଟାଇନ୍ ବି ଚାଲିଗଲା, ଆଉ କାଲି ରାତିରେ ବି ତମେ ମୋତେ କଷ୍ଟ ଦେଇକି ଫୋନ୍ଟା ରଖିଦେଲ।
ପୁଅ, ଏଇଟା ନା ପଢ଼ାପଢ଼ିରେ ମନ ଦେବା ଟାଇମ୍। ଆଉ ସେମିତିରେ ବି ତମେ ତ ତମ ବାପା ମାଙ୍କର ସୁନା ପୁଅ ନା, ତ ପାଠ ପଢ଼।
କିନ୍ତୁ I love.
Rocky, A love ସଭ୍ ଚକ୍କରରେ ତମେ ଜମା ବି ପଡ଼ନି। କାହିଁ କହିଲ? ପ୍ରେମ ଚଢ଼େଇ ବୋଲି ଯେଉଁ ଜିନିଷଟା ତମେ ଭାବୁଛ ନା, ସେଟା ଦୁନିଆରେ କିଛି ବି ନାହିଁ ଯୋଉଟା ଆସିକି ତମ ଡାଳରେ ବସିବ।
କିନ୍ତୁ ମୋ ମମି ଡାଡି ତ ତମ ଗୃହ ପ୍ରବେଶ ପାଇଁ ଥାଳି ସଜାଇ ବସିଛନ୍ତି, କେବେ ତୁମେ ଘରର ଲକ୍ଷ୍ମୀ, ମାନେ ଆମ ଘରର ବୋହୂ ହେଇ ଆମ ଘରେ ପାଦ ରଖିବ ବୋଲି।
ବଜରଙ୍ଗୀ, କିଛି ଅଟୋ ବି ଦେଖାଯାଉନି।
ହେଇବା ଚନ୍ଦନ, ଗୋଟେ ଗାଡ଼ିଟେ ଆଉଛି। ହେଇବା ଅଟୋଟା ଆଇଲାଣି। ଭାଇନା, ଭାଇନା, ରୁହ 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 ରୁହ, ବ୍ରେକ୍ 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 ମାର। ଦେଖିଲ କେମିତି ରଖିଦେଲି।
ଜୋସେଫ କଲେଜ ଯିବେ?
ହଁ ଆଜ୍ଞା, ଯିବି, ବସନ୍ତୁ।
ଆସ ଆସ ଆସ, ଜଲ୍ଦି ବସ ବସ ବସ। ବେବିଜି ନାଇଁ, ମାନେ ଲକି ନାଇଁ, ମାନେ ନନ୍ଦିନୀ କଲେଜରେ ପହଞ୍ଚି ଯିବେଣି କି କ'ଣ?
ଆରେ ବଜରଙ୍ଗୀ, ଆମକୁ ଜଲ୍ଦି ଯାଇ କଲେଜରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଆଜି ଚାକିରିର ମୋର ଫାର୍ଷ୍ଟ ଡେ। ଆଉ ଫାର୍ଷ୍ଟ ଡେରୁ ଯଦି ଇମ୍ପ୍ରେସନ୍ ଖରାପ ହେବ, ଭଲ କଥା ନୁହେଁ ଏଗୁଡ଼ା। ଭାଇ, ଟିକେ ଜଲ୍ଦି ଚାଲ।
ହଁ ଆଜ୍ଞା, ଚଲଉ ଚଲଉ।
ଭାଇ, ଟିକେ ଜଲ୍ଦି ଚାଲୁନ। ଆଚ୍ଛା ଚନ୍ଦନ, ମୋତେ ଗୋଟେ କଥା କହିଲ, ମାନେ ତମେ ବାଥରୁମରେ ବେହୋସ ହେଇ ପଡ଼ିଲ କେମିତି?
ଆରେ ମୁଁ କେମିତି ଜାଣିବି, ହଠାତ୍ କାହିଁ ମୁଣ୍ଡଟା ବୁଲେଇଦେଲା ଆଉ ମୁଁ ସେଠି ଗଳି ପଡ଼ିଲି।
ନାଇଁ, ତମେ ତା ଆଗରୁ କିଛି ନିଶା ଫିସା ଖାଇଥିଲ କି? ନାଇଁ ନାଇଁ, ଆରେ ନାଇଁ ନାଇଁ, ମୋ କହିବା କଥା, ତା ଆଗରୁ ତମେ କିଛି ଖାଦ୍ୟ ଜିନିଷରେ ଯଦି ନିଶା ଫିସା ଖାଇଥିବ କି କ'ଣ?
ଆରେ ଖାଇବାରେ କି କାଇଁ ମାସ ହେଇଥିବ, ତା ପୂର୍ବରୁ ମୁଁ କିଛି ବି ଖାଇନଥିଲି। ହଁ, ବାବା ଖାଲି ମୋତେ ଆଣି ପ୍ରସାଦ ଦେଇଥିଲେ, ମୁଁ ସେ ପ୍ରସାଦ ପାଇଥିଲି।
ପ୍ରସାଦ? ହଁ, ତାହେଲେ ସେ ପ୍ରସାଦ ଭିତରେ କିଏ ଗୋଟେ କ'ଣ ମିଶେଇ ଦେଇଛି ଆଉ।
ବଜରଙ୍ଗୀ, ତମେ କ'ଣ କହୁଛ? ଆଁ, ବାବା ପ୍ରସାଦରେ ବିଷ ମିଶାଇକି ଦେବେ?
ନାଇଁ ନାଇଁ, ବାବା ତ କେବେ ଦେଇନଥିବେ। ମୋତେ ଲାଗୁଛି ସେ ଡାହାଣୀ ମାୟା ସେ ପ୍ରସାଦ ଭିତରେ କିଛି ମିଶେଇ ତମକୁ ଦେଇଛି ଆଉ। ହଁ, ଏକଥା ବାବା ବୋଧେ ଜାଣିନାହାନ୍ତି ଆଉ କ'ଣ। ସେ ଡାହାଣୀ ମାୟା ତମକୁ କାମକୁ ନ ପଠେଇବା ପାଇଁ ଏମିତି କାମ କରିଛି, ବୁଝିଲ ନା?
ଛାଡ଼ ସେସବୁ କଥା ଛାଡ଼, ଚାଲ ଆଗ ଯାଇ ଆମେ କେମିତି ଜଲ୍ଦି କଲେଜରେ ପହଞ୍ଚିବା। ସେଠି ଲକି ମାନେ ନନ୍ଦିନୀ, ସରି, ଲକି ଆମକୁ ୱେଟ୍ କରିଥିବେ। ହେଲା, ଚାଲ ଭାଇ, ଟିକେ ଜଲ୍ଦି ଚାଲ।
ଭାଇନା, ଟିକେ ଜୋର ଚଲାଅ।
ଚୁପ୍ କର ରକି, ନହେଲେ ତମ ବେକ ମୋଡ଼ିଦେବି। ଏ ରାସ୍ତା କିଏ ବନ୍ଦ କରିଛି ଆଉ କ'ଣ ପାଇଁ?
ମୁଁ ଯାଇ ଦେଖୁଛି।
ଆରେ ତମେ ଯାଉନ ରକିକୁ ହେଲ୍ପ କରିବ, ଏଇଠି ଏମିତି ମୁହଁଟା ଦେଖୁଛ କ'ଣ ଯେ? ଏଇଠି ଠିଆ ହେଇଛ କ'ଣ ଯେ? ଯାଉନ ସିକ୍ୟୁରିଟି। ଗାଡ଼ିରେ।
ଡ୍ରାଇଭ୍ କରିକି ସେ ପଥର ଯାଇ ନେଇଯିବି ଯାଏ। ଆଶ୍ଚର୍ଯ୍ୟ, ହଠାତ୍ ପାଗଟା ଏମିତି ବଦଳିଗଲା କ'ଣ ପାଇଁ? କ'ଣ ହେଲା? ଏ ଗାଡ଼ିଟା ବି କ'ଣ ଷ୍ଟାର୍ଟ ହଉନି ଯେ?
ହଁ, ବୁଝିଗଲି, ତୁ ତୋ ଶତ୍ରୁକୁ ଦେଖି ଭୀଷଣ ରାଗି ଯାଇଛୁ। ଆସୁ, ତୁ ଏବେ ମାୟା ପାଖକୁ ଯା, ଏ ନନ୍ଦିନୀ କଥା ମୁଁ ସମ୍ଭାଳୁଛି। ତୁ ମାୟା ଶରୀରରେ ପ୍ରବେଶ କରି ସେଇଆ କର ଆମେ ଯାହା ଯୋଜନା କରିଥିଲେ।
ମୁଁ ଏବେ ଯାହା ଦେଖିଲି ସେଇଟା କ'ଣ ସତ? ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ଏ ନାଁଟା ମୋର ଏତେ ଚିହ୍ନା ଚିହ୍ନା ଲାଗୁଛି କ'ଣ ପାଇଁ?
ଆ ଆ ନନ୍ଦିନୀ, ଆ ଆ ନନ୍ଦିନୀ, ଆ ଆ ନନ୍ଦିନୀ, ଆ ଆ ଆସ ନନ୍ଦିନୀ। ଆ ନନ୍ଦିନୀ, ଆ ଆ ଆ ନନ୍ଦିନୀ, ଆ ଆ ଆ ନନ୍ଦିନୀ, ଆ ଆ ନନ୍ଦିନୀ, ଆ ଆ ଆ ଆ।
ନନ୍ଦିନୀ, ଆ ଆ ନନ୍ଦିନୀ, ଆ। ନନ୍ଦିନୀ, ତୁ ଫେରି ଆସିଛୁ, ହେଲେ ମୁଁ ତତେ ବଞ୍ଚିବାକୁ ଦେବିନି। ନନ୍ଦିନୀ, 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 ମତେ ଆଜି ସୁଯୋଗ ମିଳିଛି ମାନେ ମୁଁ ତତେ ଛାଡ଼ିବିନି। 10 ଜନ୍ମ ନେ ପଛେ ତୁ ମରିବୁ, ଆଉ ମୁଁ ତତେ ମାରିବି। ମୁଁ ତତେ ମାରିବି, ହେଲେ ତୁ ଏତେ ସହଜରେ ମରିବୁନି। ମୁଁ ତତେ ଛଟପଟ କରି ମାରିବି, ଆଉ ତାହେଲେ ଯାଇକି ମୋ ଆତ୍ମା ଶାନ୍ତି ପାଇବ।
କିଏ ତମେ? ଆଉ ଇଆଡୁ ସିଆଡୁ କଥା ଗୁଡ଼ା କ'ଣ କହୁଛ? କିଏ ତମେ? ବକବାସ କଥା ଗୁଡ଼ା କହୁଛ ସବୁ।
ତୁ ମତେ ଚିହ୍ନି ପାରୁନୁ? ମୁଁ ହଉଛି ତୋ ଗେଲା ଭଉଣୀ ଆଶୁ, ଯାହାଠୁ ତୁ ସବୁ କିଛି ଛଡ଼େଇ ନେଇଛୁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ବକବାସ କଥା ଗୁଡ଼ା କହୁଛ। ମୋ ନାଁ ନନ୍ଦିନୀ ନୁହଁ କି ମୋର କେହି ଭଉଣୀ ଫଉଣୀ ନାହାନ୍ତି, ହେଲା? ବେକାର କଥା ଗୁଡ଼ା କହୁନି, ଏଠୁ ଚୁପଚାପ ଯାଅ।
ତୋ ନାଁ ଯାହା ବି ହେଇଥାଉ।
ଏ ଚୁପ୍ କର, ଏମିତି କହିବାକୁ ସାହସ ବି କରିବୁନି। ମୋ ନାଁ ହେଉଛି ଏ ଦୁନିଆରେ ବେଷ୍ଟ ଲକ୍ଷ୍ମୀ, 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 ଲକ୍ଷ୍ମୀ। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
Nandu, sorry ma'am, ma'am, ମୁଁ ଆପଣଙ୍କ ବଡିଗାର୍ଡ। ପ୍ଲିଜ୍ ମ୍ୟାମ୍। ହଁ ମ୍ୟାମ୍, ଟିକେ ପାଣି ପିଇ ଦିଅନ୍ତୁ। ସରି ମ୍ୟାମ୍, ଗୋଟେ ଜରୁରୀ କାମରେ ପଡ଼ିଗଲି, ସେଥିପାଇଁ ଲେଟ୍ ହେଇଗଲା।
It's okay.
Ma'am, ଆପଣ ଏଇ ସୁନସାନ ଜାଗାକୁ ଆସିଲେ କେମିତି? ଆଉ ଆପଣ ଦୌଡ଼ୁଥିଲେ କାହିଁକି?
କଥା ଚନ୍ଦନ, ତମେ କହୁଛ ମୁଁ କିଛି ବୁଝିପାରୁନି। ତମେ ପ୍ରଥମେ ନନ୍ଦିନୀକି ନେଇକି ଚାଲୁନ, ଏଇଠି ସବୁ ପ୍ରଶ୍ନ ପଚାରିଦେବ ନା କ'ଣ ବା? ଆସୁନ।
ଆକ୍ଚୁଆଲି
ମ୍ୟାମ୍ ଚାଲନ୍ତୁ, ଅଟୋ ରିକ୍ସାରେ ଯିବା, ଏ ଜାଗାରୁ ଚାଲିଯିବାଟା ହିଁ ବେଟର୍ ହେବ।
Thanks.
ଏଇ ଚନ୍ଦନ, ଚନ୍ଦନ, ମତେ ସାଙ୍ଗେ ନଉନ। ଚନ୍ଦନ,
ତମେ ଚାଲି ଚାଲି ଆସ, ତମେ ଚାଲି ଚାଲି ଆସ।
ଚନ୍ଦନ, ମତେ ନେଇକି ଯାଉନ।
ସେତେ ବି ଖରାପ ନୁହଁ ଏ ବଡିଗାର୍ଡଟା, ଯାହାହେଲେ ବି ସେ ଫାର୍ଷ୍ଟ ଦିନରେ ତା ଡ୍ୟୁଟି କରିଛି। ଓହୋ, କେତେ ଭୟଙ୍କର ଅବସ୍ଥା! ମୁଁ ବୁଝିପାରୁନି ସେ ପାଗେଳି ସ୍ତ୍ରୀ ଲୋକଟା ଆଗରେ ମୁଁ କେମିତି ପହଞ୍ଚିଗଲି। ସେ ଯାହା ବି ହଉ, ଗୋଟେ ବଡ଼ ଝାମେଲାରୁ ବଞ୍ଚିଗଲି। ହେଲେ ସେ କ'ଣ ନନ୍ଦିନୀ ନନ୍ଦିନୀ ହେଉଥିଲା? ଏ ନନ୍ଦିନୀ କିଏ? ଆଉ ସେମାନେ ମୋ ପଛରେ ପଡ଼ିଛନ୍ତି କ'ଣ ପାଇଁ? ମୁଁ କ'ଣ କରିଛି ଯେ?
ଏ ଚନ୍ଦନ, ମତେ ସାଙ୍ଗରେ ନେଇକି ଯାଉନ, କୁଆଡ଼େ ଯାଉଛ? ଆ ନନ୍ଦିନୀକି ପାଇଗଲ ବୋଲି ମତେ ଏମିତି ଭୁଲିଗଲ ନା କ'ଣ? ଏଇଟା ଜମା ଭଲ କଥା ନୁହଁ କହିଯାଉଛି। ଚନ୍ଦନ, ମତେ ସାଙ୍ଗରେ ନେଇକି ଯାଉନ।
ବଜରଙ୍ଗୀ, ତମେ ଆରାମସେ ଚାଲି ଚାଲି ଆସ।
ଏଁ, ଏଇଟା ପାଗଳଟା ନା କ'ଣ? ୟା ସ୍କ୍ରୁ ଢିଲା ଅଛି ବୋଧେ। କାହା ସାଙ୍ଗରେ କଥା ହେଉଛି ନିଜେ ନିଜେ?
ମୋ କଥା ଟିକେ ଶୁଣ, ଗାଡ଼ିଟାକୁ ଟିକେ ରଖ। ଚନ୍ଦନ, ହଉ ଠିକ ଅଛି, ମୋ ସାଙ୍ଗରେ ଚାଲବାଜି ନୁହଁ। ହଉ, ତମେ କେତେ ବାଟ ଯିବ ଯାଅ। ଚନ୍ଦନ ଆସିଗଲି ରେ। ଆଜି ମୋ ସାଙ୍ଗର ମଜା, ବଜାରେ ବ୍ୟାଣ୍ଡ ବାଜା, ବ୍ୟାଣ୍ଡ ବାଜା, ବ୍ୟାଣ୍ଡ ବାଜା, ବ୍ୟାଣ୍ଡ ବାଜା।
ସେ ଝିଅଟା ଦେବୀ ମାଙ୍କ ଆଶୀର୍ବାଦ ପାଇଲା ଭଳି ଜଣାପଡୁଛି। ତା ଘର ଲୋକେ ତା ଗୁଣ ଅନୁଯାୟୀ ଠିକ୍ ନାଁଟା ରଖିଛନ୍ତି, ଲକ୍ଷ୍ମୀ। ତା ପୁଣ୍ୟ ଶକ୍ତି ବଳରେ ସିଏ ଆଜି ତୋଠୁ ଖସି ଚାଲିଗଲା। କିନ୍ତୁ ତୁ ଚିନ୍ତା କରନା, ତାକୁ ଅତି ଶୀଘ୍ର ମାରିବାରେ ତୁ ସଫଳ ହବୁ। ଶାନ୍ତ ହେଇଯା, ଏସବୁ କରି ତୋ ଶକ୍ତି ନଷ୍ଟ କରନା, ତାକୁ ତୋ ଶତ୍ରୁକୁ ବିନାଶ କରିବାରେ ବ୍ୟବହାର କର।
ଆଜି ତ ସେ ନନ୍ଦିନୀ ବଞ୍ଚିଗଲା, ହେଲେ ଆଜିଠୁ ତାର ଖରାପ ଦିନ ଆରମ୍ଭ ହେଇଗଲା। ତାକୁ ମୁଁ ଏମିତି ଛଟପଟ କରି ମାରିବି ଯେ ତାକୁ ତା ନିଜ ଜୀବନ ପ୍ରତି ବିତୃଷ୍ଣା ଭାବ ଆସିଯିବ, ସେ ନିଜଠୁ ନିଜେ ହାରିଯିବ। ତା ଯୋଗୁଁ ମୁଁ ଯେମିତି ମରିଥିଲି, ଏବେ ମୁଁ ତାକୁ ସେମିତି ଛଟପଟ କରି ମାରିବି।
କମ୍ ଅନ୍ ଗାଇଜ୍, ଆରେ ଚିଲ୍। ଏବେ ତ ଆମମାନଙ୍କର ଦେଖା ହେଇଗଲା ନା, ଆମେ ସମସ୍ତେ ଆସିକି ଗୋଟେ ଜାଗାରେ ପହଞ୍ଚିଗଲେ। ଛାଡ଼ ସେ କଥା।
କିନ୍ତୁ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି ଲକି, ତମେ ହଠାତ୍ କିନା ସେଠୁ ମାନେ ଗାଡ଼ିରୁ କୁଆଡ଼େ ଗାୟବ ହେଇଗଲ।
ସେ କଥା ତ ମୁଁ ବି ଜାଣିନି। ଆଉ ଯେଉଁ ସ୍ତ୍ରୀ ଲୋକଟା ସହିତ ମୋର ଦେଖା ହେଲା ନା, ସେ ବହୁତ ଅଜବ ଥିଲା। କେଜାଣି କାହିଁକି ସେ ମୋତେ ଗାଳି କରୁଥିଲା, ମୋତେ ଡରଉଥିଲା, ବୋଧେ ମୋତେ ଆଉ କିଏ ବୋଲି ଭାବି ଦେଇଥିଲା।
ଆଉ କିଏ ବୋଲି ଭାବି ସେ ତାର ସବୁ ରାଗ ମୋ ଉପରେ ଝାଡ଼ୁଥିଲା।
ଆଜି ପ୍ରଥମ ନୁହଁ, ଗତ କିଛି ଦିନ ହେଲା ବେବିଜୀଙ୍କ ସହିତ ଏଇଭଳିଆ ସବୁ ଘଟଣା ଘଟି ଚାଲିଛି।
ସୁବ୍ରତ ସାର୍ ଏସବୁ ଜାଣିନାହାନ୍ତି। ସୁବ୍ରତ ସାର୍ ଜାଣିଲେ ନା ଆମକୁ ଆଉ ରଖିବେନି।
ଆଉ ହଁ, ଡାଡି ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ନହେଲେ ତମମାନଙ୍କ ଚାକିରି କେହି ବି ରଖିପାରିବେନି।
ମଲା ମଣିଷ, ଏଣୁ ଗଲେ ଗୋହତ୍ୟା, ତେଣୁ ଗଲେ ବ୍ରହ୍ମହତ୍ୟା। ହଉ ହଉ ହେଲା, ଏଇଥରଟା ଆମେ କେହି କିଛି କହିବୁନି।
ଏଥର ଆମେ କିଛି କହିବୁନି। ଆଉ ଥର ତମ ସାଙ୍ଗରେ ଏମିତି ହେଲେ ଆମ ଚାକିରି ଯାଉ ପଛେ ଆମେ ସୁବ୍ରତ ସାର୍କୁ ଜଣେଇଦେବୁ।
ହଁ ବେବିଜୀ, ଆମ ଚାକିରିଠୁ ତମ ଜୀବନ ଆମ ପାଇଁ ବେଶୀ ବଡ଼।
କିଏ ସେ ସ୍ତ୍ରୀ ଲୋକ ଯିଏ ଲକିଙ୍କୁ ଡରଉଥିଲା? କିଏ ହେଇଥାଇପାରେ ସେ? ଲକି ମାନେ ନନ୍ଦିନୀଙ୍କ ସହ ତାର ସମ୍ପର୍କ କ'ଣ? ନା, ମୁଁ କିଛି ବି ଅନୁମାନ କରିପାରୁନି।